Hello, hello friends, good evening, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆମେ ବି ଭଲ ଅଛୁ। ତ ଫ୍ରେଣ୍ଡସ୍, ଆଉ ଆଜିକା କିନି ଆମର ଗାଁରେ କଲାସି ଯାତ୍ରା ହଉଥିଲା। ତ ସାଇ ବେଟା ଆଉ ତାର ବାପା ଏଇଟା ଯାଇଥିଲେ, ତ ସାଇ ବେଟାକେ ନେଇଥିଲେ। ବହୁତ ଛୋଟିଆ ଯାତ୍ରାଟିଏ, ଛୁଆମାନଙ୍କ ଲାଗି ବହୁତ ବଢ଼ିଆ ହେ। ତ ଛୁଆମାନେ ତ ଛୋଟ ଯାତ୍ରାକେ ବି ବହୁତ ଖୁସି ହେସନ୍। ତ ଏଇଟା ଛୁଆମାନେ ଏନ୍ତା ଦେଖି ଯାଏସନ୍। ତ ମୁଇଁ ନାଇଁ ଯାଇନ, ତ ସାଇ ବେଟା ଆଉ ତାର ବାପାକେ ଯାଇଥିଲେ। ତ ଏଇଟା କାଣା କାଣା ଆନି ଦେଇଛନ୍, ଚାଲୁନ୍ ଦେଖମା। ମୋର୍ ଲାଗି କିଛି କିଛି ଆନି ଦେଇଛନ୍ ଖାଇବାର୍ ଲାଗି। ତ ଚନା, ମଞ୍ଚୁରିଆନ୍, ଚାଟ୍, ପାପଡ଼, ତ ଆପଣମାନଙ୍କୁ ମୁଇଁ ଦେଖାଉଛେଁ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଚାଟ୍, ପାମ୍ପଡ଼, ଆଉ ଏଇଟା ହଉଛି ଚନା, ଚନା ଆଲୁ ମିକ୍ସ କରି ଏଇଟା ସଜା ହେଇଛେ। ଆଉ ଏଇଟା ଦେଖୁନ୍ ମଞ୍ଚୁରିଆନ୍। ଆଉ ସାଇ ବେଟା, କାଣା ଖାଉଛ? ଇଟା ବେଲେ କାଣା? ପାପଡ଼। ତ ତମେ ଖାଇକି ନା ଆସେ? ଇଟା ମୋରଟା। ଇଟା ମୋରଟା। ତ ସାଇ ବେଟା ଯାଇଥିଲେ, ଖାଇ ପିଇକରି ବି ଆଇଛନ୍। ଫେର୍ ଇଟା କେଚକେଚା କରୁଛନ୍ ଦେଖୁନ୍। ଥାଅ ବେଟା ଥାଅ, ଇନୁ ଖ। ତ ଫ୍ରେଣ୍ଡସ୍, ଖାଇଦେସି, ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଭିଡ଼ିଓଟା ଯଦି ଭଲ ଲାଗବା, ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ। ଚ୍ୟାନେଲରେ କିଏ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ। ତ ଫ୍ରେଣ୍ଡସ୍, ଆଉ ଯାଉଛେଁ, ସନ୍ଧ୍ୟା ଦେବା ଟାଇମ୍ ବି ହେଲାନ, ସନ୍ଧ୍ୟା ଟିକେ ଦେଇଦେମି। ଆଉ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ହାତ କେନ୍ତା ହେଇଛି ଯେ। ଦେଖୁନ୍, ଟିକେ ଟିକେ କେନ୍ତା ଜନା ଯାଉଥିବା ଆପଣମାନଙ୍କୁ। ତ ପୁରା ଏଇ ତିନି ଆଣ୍ଟି ପୁରା ଏନ୍ତା ହେଇଛି, ଆଉ ଇନୁ ବି ପୁରା। ତ ଭଲସେ ଜନା ଯାଉଥିବା କି ନି ଆପଣମାନଙ୍କୁ କହି ନାଇଁ ପାରେ। ତ ପୁରା ନା କହନ, ଯେତେ ଦୁଃଖ ପାଇଲି କାଲ୍କା ଯେ ବୁଆ, ଘଣ୍ଟେଟେ ପୁରା ନା କହନ ଯେନ୍ତା ଲାଗିଯାଇଛି ମତେ ଯେ। ବାକି ଆଇନି ଆଉ କିଛି ନା ଲାଗ୍ବାର୍ ଏନ୍ତା। ଆଉ ଯେନ୍ତା ଜଲଉଥିଲା ହେ ଟାଇମ୍ରେ ଯେ ନା କହନ ପୁରା। ଆଉ ଯେନ୍ମାନେ ତ ପୁଡ଼ି ପୁଡ଼ା ହେଇଥିବେ ଜାନିଥିବେ ଦୁଃଖଟା, ଆଉ କାଣା କହେମି। ବାକି ଆଜି ଏତେ କିଛି ନା ଲାଗ୍ବାର୍। ବାକି ବି କପଡ଼ା କୁପଡ଼ି ଆଜକା ନା କାଚିନ, ନା କାଚି ପାରଲି ନ, ଟିକେ ଚଉଛି ଏଇ ଜାଗାଟା। ତ ଫ୍ରେଣ୍ଡସ୍, ଆଉ ସନ୍ଧ୍ୟା ଦେବାର ଟାଇମ୍ ବି ହେଇଗଲାନ, ସନ୍ଧ୍ୟା ଟିକେ ଦେଇଦେମି। ଆଉ କିଛି ବି ଆଜି କେନା କରବାର୍, ତାହେଲେ ଫେର୍ ଆଜକା ଫେର୍ ଆସବେ ଦେବତା ମାନେ। ତ ମାନେ ଯାଇଛନ୍ ସେ ଆଡ଼କେ, ତ ଫେର୍ ଆସବେ ସେ ଆଡ଼ୁ ଇଆଡ଼କେ, ବେଲେ ଘର୍ ଘର୍ ଆଏସନ୍ ଫେରି। ତ ସବୁ କଲେ ଯାକେ। ତ ଫ୍ରେଣ୍ଡସ୍, ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତ ଫ୍ରେଣ୍ଡସ୍, ଆଉ ମୁଇଁ ସନ୍ଧ୍ୟା ଦେଇକରି ପଲେଇ ଆଇଲି। ଆଉ ବାବୁ କିନି ଟିକେ ଇହାଚିନି ଯାଇଛି ବୁଲି ତାର୍ ଦିଦି ଘରକେ। ଆଉ ଆମର୍ ଏନ୍ତା ଘର୍ ପାଖେ କିନି ଏନ୍ତା ଅଛନ୍ ଜଣେ, ତ ସେ ତାକର୍ ଘରେ କିନି ପ୍ରାୟ ବାବୁ ରହେସି। ଆଉ ସେ ତାକର୍ ଘରେ ବି ନିନିଟେ ଅଛେ, ତ ସେ କିନି ବହୁତ ବଢ଼ିଆ ସେ ଖେଲାସି ବାବୁକେ। ତ ତାର୍ ସାଙ୍ଗେ କିନି ବହୁତ ଟାଇମ୍ ଏନ୍ତା ରହିଯାଏସି ବାବୁ। ତ ଏଇ ଟାଇମ୍ରେ କିନି ବାବୁ ଯାଇଥିଲା ତାକର୍ ଘରକେ। ବେଲେ ମୁଇଁ କିନି ଫଟାଫଟ ସେଇଟା ଅଟା ଉଟି ଟିକେ ଚିଟକି ଦେଇକରି ଏଇଟା ପନିପରିବା କାଟି ଦଉଛେଁ। ଆଉ ବନ୍ଧାକୋବି ତରକାରୀ କର୍ମି, ବନ୍ଧାକୋବି, ଆଲୁ ଆଉ ଯେ ଆମର୍ ବାଇଗଣ ଟିକେ ଦେଇଦେମି ଫାଲି ବାଗିଲ୍। ଆଉ ବନ୍ଧାକୋବି ତ ଟିକେ ଦେଇଛେଁ, ତ ହେଥିଲାଗି ବାଇଗଣ ବି ଫାଲି ଦେଇ ଦଉଛେଁ। ଆଉ ବାଇଗଣ ଟିକେ ଦେବ କିନି ତରକାରୀଟା ଲଦର ବଦର ହେଇକରି ହେସି। ଆଉ କାଏଲ୍କା ବୁଆ ଏତ୍କି ବେଲେ କେଡ଼େ ବଡ଼ ବିପଦଟେ ମନିକେ ଆସିଥିଲା ନା କହନ ନିକେ। କେଡ଼େ ବଢ଼ିଆ ସେ ଏନ୍ତା ରୁଟି ରୁଟା ବନାମି ରେ ବୁଆ ବଏଲା ବେଲକେ ଏତ୍କି ବେଲକେ ମୋର୍ ହାତଟା ପୁଡ଼ିଗଲା। ତ ଭାବୁଥିଲି ମୁଇଁ ଆଜନି କି ଦେଖିକରି, ମାନେ ଏଇ ଯେନ୍ ପରାତ୍ ନା କିନି ଯେ ପରାତ୍କେ ଦେଖିକରି ତୁଇ କାଏଲ୍କା ମୋର୍ ଜୀବନ୍ ନେଇଗଲୁ ରେ ବୁଆ ବୋଲିକରି କହୁଥାଏ ମୋର୍ ମନେ ମନେ ପରାତ୍କେ ଦେଖିକରି ମୁଇଁ ଅଟା ଚିଟକିଲା ବେଲେ। ଆଉ ଇନୁ ଦେଖୁନ୍ ଫ୍ରେଣ୍ଡସ୍, ଆଉ ଇନୁ କିନି ବନ୍ଧାକୋବି ତରକାରୀ ଟିକେ ସୋଜିଟା ରାନ୍ଧିଦେମି ନ, ମାନେ ପିଆଜ ପୁଚି ନା ଦେଇନ, ତେଲ୍ ଦେଇଦେଲି, ସୁରଷୋ ଟିକେ, ଜିରା ଟିକେ ଦେଇଦେଲି, ଦୁଇଟା ଟିକେ ଟିକେ ଦେବ ବି କିନି ତାର୍ ଗୋଟେ ଅଲଗା ଟେଷ୍ଟ ଆଏସି। ଆଉ ତାରପରେ ଶୁଖା ମିର୍ଚା ଯୋଡ଼େ ଦେଇଦେଲି, ଆଉ ଟମାଟର ଯୋଡ଼େ ଦେଇଦେଲି, ହଲ୍ଦି ଟିକେ ଦେଇଦେଲି। ଆଉ ତାରପରେ ଦେଖୁନ୍, ଟମାଟର ଟିକେ ବିଲିଗଲା, ତାରପରେ ଏଇଟା ବନ୍ଧାକୋବି ଦେଇ ଦଉଛେ। ଆଉ ଧୁଇ ଧୁଇ ଦେବ କିନି ଭଲ୍ ହେସି, ସିଝସି ବି ଟିକେ। ଆଉ ଏଇଟା ପାଏନ୍ ଟିକେ ବି ଦେଇଦେଲି, ଆଉ ନୁନ୍ ଟିକେ ଦେଇଦେମି, ଢାପିଦେମି। ଆଉ ତାରପରେ ଫେରି ପଛେ ନେଇକା ଟିକେ ଏଇଟା ସବୁ ବିଲି ବୁଲା ଗଲେ ଗରମ ମସଲା ପାଉଡ଼ର ମାନେ ଯେନ୍ଟା ବି ମୋର୍ ପାଖେ ଅଛି, ଶୁଖା ମସଲା ଟିକେ ଟିକେ ଦେଇଦେମି। ଆଉ ଏନ୍ତା କରି ବନେଇ ପକାସି ଟିକେ ତରକାରୀ। ଆଉ ଇହାଚିନି ତ ଭାତ୍ ବି ଖାଇବାର୍କେ ମନ୍ ନାଇଁ ଲାଗ୍ବା ଟୋଟାଲି ବି। ରୁଟି ରୁଟା କି ପରଟା ପରଟି ଟିକେ ବନାବ ନା, ଭଲ୍ ଲାଗୁଛେ। ଆଉ ବେଲେ ଭାତ୍ ଖାଇଦେବ କିନି ଆରେ ବେଲକେ ଆଉ ମନ୍ ନାଇଁ ଲାଗ୍ବାର୍।
ମୁଇଁ କିନି ଆରେ ବେଲେ ଭାତ ରାନ୍ଧମି ବୁଆ ଫେରି ଭାବସିଁ, ଦେଖିଲା ବେଲେ କିନି ଫେର୍ ମନ୍ ନାଇଁ ଲାଗେ ମତେ ଭାତ ଖାଇବାର୍ ଲାଗି। ମତେ ବୋଲେ କାଣା, ସାର୍ ବାପାକେ ବି ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ରୁଟି ବନେଇ ପକାସି, କେବେ କେବେ ଭାତ ବି ବନେଇ ପକାସି। ତ ଏଇଟା କପଡ଼ା ଲତା ବି ଥିଲା କାଲିରଟା, ଏଇଟା ନା ଚଉତି ଥେଇନ ମୁଇଁ। ଆଉ ହାତ ଯେତେ ଜଲଉଥିଲା ଯେ ନା କହନ, କିଛି କାମ ତ ଆମେ କରି ନାଇଁ ପାରୁଥାଉ। ଦେଖୁନ୍ ଯେତେ କେଚକେଚା ହେଇଛେ ମୋର୍ ଘର ଦ୍ୱାର ଯେ ନାଇଁ କହେସି କେଁ, ନିଜେ ପଡ଼ବ ବୋଲେ ସବୁ କିଛି ପଡ଼ିଯିବା କାମ ବୁତା ବୋଲିକରି। ଏଥିର୍ଲାଗି ହିଁ ମୁଇଁ କହେସି, ଟିକେ ଇ ଲୋକ୍ ଯଦି ହେଲୁଆ ହେଇଯିବ, କାମ ବୁତା ନା କରବ, ଟିକେ ଶୁଇ ନେବ କି ବସି ନେବ କିନି, ସବୁ କାମ ଏନ୍ତା ହେଇକରି ପଡ଼ିଥିବା। କିଏ ଗୁଟେ ଆଇଲେ କାଁ ବଲବେ, ଦେଖ ତ ରେ ବୁଆ ସେନ୍ ପୁହୁରି ଏନ୍ତା ଗୁଟେ ବଲବେ ଟପ୍ କରି। ଆଉ କିଏ ଆଉ ପରିସ୍ଥିତିକେ ବୁଝସନ୍ କେଁ? ଆଜକାଲି ତ ଲୋକମାନଙ୍କର ମୁହଁକେ କାହାକେ ଛାପକି ଯିବ, ଇଆଡ଼େ ସିଆଡ଼େ ଜାଣା ତାକର୍ ମୁହଁ ମାନକେ ଆସୁଛେ କହି ବସୁଛନ୍ ନା। ଆଉ ଦେଖିବେ ନ, ଆପଣମାନଙ୍କର ସାଙ୍ଗେ ବି ଏନ୍ତା ହେସି କିନି କହି ନାଇଁ ପାରେ, ମୋର୍ ସାଙ୍ଗେ ତ ପ୍ରାୟ ଏନ୍ତା ହେସି। ଯେନ୍ ଦିନ କିନି ଘର ଦ୍ୱାର ଟିକେ କେଚକେଚା କରି ପକେଇ ପଡ଼ିଯାଇଥିବା କିନି, ମାନେ ଠିକ୍ ଦିନ ତାର୍ ମାନେ ମତେ ଭଲ୍ ନାଇଁ ଲାଗୁଥିବା କି କଧରା ଲାଗୁଥିବା କି କିଛି ବି ଗୁଟେ। ତ ଯଦି ମୁଇଁ ଘର ଦ୍ୱାର କିନି କେଚକେଚା କରି ପକେଇଥିମି ନିକେଁ, ଠୁକୁ ସେଦିନ କିଏ ଗୁଟେ ମୋର୍ ଘରକେ ବୁଲି ବି ଆଏସନ୍, ତ ମତେ କିନି ଭଲ୍ ନାଇଁ ଲାଗେ, କାଁ ବୋଲୁଥିବେ ବାଗିର୍ ଲାଗ୍ସି। ତ ଫ୍ରେଣ୍ଡସ୍, ଆଉ ଜଣେ କିନି ମତେ କମେଣ୍ଟ କରିଛନ୍ କି ଦଶହରା ମାସେ ଯେନ୍ ମୁଇଁ ଶାଢ଼ୀ ମାନେ ନାଇଁ ଆନିଥିଲି କେଁ ମୋର୍ ମା ଘରୁ, ତ ସେ ଶାଢ଼ୀ ମାନେ ନା ଦେଖେଇଥିଲି କେଁ ଆପଣମାନଙ୍କୁ, ତ ସେଇ ଭିଡ଼ିଓରେ ଏକା କହିଛନ୍ କି ତମର୍ ଶାଶ୍ ଲାଗି କେନ୍ତା ଶାଢ଼ୀ ଆନିଛ ବୋଲିକରି। ତ ମୁଇଁ କିନି ଶାଢ଼ୀ ନା ଆନି ମୋର୍ ଶାଶ୍ ଲାଗି। ଆଉ ମୋର୍ ଜାନବାର୍ ହିସାବେ ଦଶହରା ମାସେ ଗଲେ ଶାଶ୍ ମାନଙ୍କର୍ ଲାଗି ବି ଶାଢ଼ୀ ଆନସନ୍ ବୋଲିକରି ମୁଇଁ ନାଇଁ ଜାନି କି ନା ଆନନ୍ ବି ଆମର୍ ଇଆଡ଼େ। ହଁ, ଯଦି ସଉକରେ ଆନିଦେବ ହେନ୍ତା କିଛି ନାଇଁ, ବାକି ଏନ୍ତା କିଛି ନିୟମ ନାଇଁନ ଯେ ତାର୍ ମାନେ ଶାଶ୍ ଲାଗି ଦଶହରା ମାସେ ତାର୍ ମାନେ ଗଲେ ଶାଢ଼ୀ ସୁଢ଼ା ଆନସନ୍ ବୋଲିକରି। ନିଜର୍ ଲାଗି ଆନବ, ନିଜର୍ ହଜବେଣ୍ଡ ଲାଗି, ଛୁଆର୍ ଲାଗି ଏନ୍ତା ଆନସନ୍ ବୋଲି ମୁଇଁ ଜାନିଛେଁ। ଆଉ ଏନ୍ତା ହିଁ ଦେସନ୍ ଆମର୍ ଆଡ଼େ ବି। ତ ହେଥିର୍ଲାଗି ମତେ ଖାଲି ଦେଇଛନ୍, ମୋର୍ ଶାଶୁ ମା ଲାଗି ମୁଇଁ ବି ନା ଆନି। ତ ଏଇଟା ଥିଲା କଥା ଫ୍ରେଣ୍ଡସ୍। ଆଉ ଦେଖୁନ୍, ଇନୁ କିନି ପରଟା ବନେଇ ପକେଇଛେଁ, ଆଉ ତିନ୍ କୁଣିଆଟା ଆଜି ବନେଇଛେଁ। ଆଉ କେନ୍ତା ଫୁଲୁଛି ଯେ, ଟିକେ ଏନ୍ତା ଟିକେ ବେଲବ କିନି ଟିକେ ଫୁଲସି। ଆଉ ଯେନ୍ ଗୋଲ ଗୋଲ କରି କରିଥିଲେ ନିକେଁ ଟିକେ ନାଇଁ ଫୁଲେ ବି ମୋରଟା। ଆଉ ଦେଖିଲି ଯେ ମୁଇଁ ତିନ୍ କୁଣିଆ କରି ମାନେ ବେଲଲେ ନିକେଁ ଟିକେ ଫୁଲୁଛି। ତ ସେଥିର୍ଲାଗି ତିନ୍ କୁଣିଆ କରି ଆଜି ପରଟା ଟିକେ ବନେଇଛେଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସାଙ୍ଗେ କଥା ଲାଗିଲେ। ଦେଖୁନ୍, ମୋର୍ ରନ୍ଧାବଢ଼ା ବି ସରିଗଲା, ସବୁ କାମ ବୁତା ସରିଗଲା। ତ ଫ୍ରେଣ୍ଡସ୍, ଆଉ ଆଜିର ଭିଡ଼ିଓଟା ଇନୁ ଏଣ୍ଡ କର୍ମି। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। Tata friends, love you all, take care.